ଜୟ ଜଗନ୍ନାଥ। आप सबको ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 8ଟା। ମୁଁ ଉଠି ସାରି ଫ୍ରେଶ୍ ଫ୍ରେଶ୍ ହୋଇଯାଇଛି। ୟା ମଧ୍ୟରେ ମୋତେ ଖାନା ପିନା ସବୁ କମ୍ପ୍ଲିଟ୍ କରିସାରିଛି। ଆପଣ ଦେଖିଥିବେ କି କାଲି, ମତଲବ ଆପଣ ମୋ ପୂର୍ବ ବ୍ଲଗ୍ରେ ଦେଖିଥିବେ କି ଆମର ହ୍ୟାପି ନ୍ୟୁ ଇୟର୍ ଯେଉଁ ସେଲିବ୍ରେସନ୍ କେମିତି ହେଉଥିଲା। ସେଥିପାଇଁ ପ୍ରବଳ ଥକା ହୋଇଥିଲା, ସେଥିପାଇଁ ପ୍ରବଳ ଥକା ହୋଇଯାଇଥିଲା, ତ ଅଧିକା ଟିକେ ଶୋଇପଡ଼ିଥିଲି। ଚାଲନ୍ତୁ ଦେଖାଉଛି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 9:30। ଦେଖାଉଛି ଘରେ ସମସ୍ତେ କ'ଣ କରୁଛନ୍ତି। ପରିବା କଟାକଟି ଚାଲିଛି ଫର୍ ସମ୍ବ ମା କି ଦଶମୀ ଲୋ? ସମ୍ବ ଦଶମୀ। ଏଠି ଆମ ବଡ଼ ମା ଗାଁରୁ, ଛକ ପାଖରୁ ଗାଁକୁ ପଳେଇ ଆସିଛନ୍ତି। ବଡ଼ ମା, ଅନ ଟିକେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମ ଗାଁରୁ ଏଠିକି ପଳେଇ ଆସିଛି। ୟା ମଧ୍ୟ ମୁଁ ଗାଧୋଇ ସାରି ଫ୍ରେଶ୍ ଫ୍ରେଶ୍ ହୋଇଯାଇଛି। ତ ବର୍ତ୍ତମାନ ଯିବି ଜଗନ୍ନାଥ ଟେମ୍ପଲ୍। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଉ ମୋ ସାଙ୍ଗ ଆମେ ଯାଉଛୁ ଆମେ ପୁରୀ ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ଆମ ଘର ପାଖରୁ ପାଖାପାଖି 3ରୁ 4 କିଲୋମିଟର ଡିଷ୍ଟାନ୍ସ ଦୂର ହେବ। ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ମନ୍ଦିର ପାଖାପାଖି ହେଇଯାଇଛୁ। ଦେଖନ୍ତୁ ବର୍ତ୍ତମାନ କେତେ ଭିଡ଼ ଅଛି।
ଲାଷ୍ଟ କଣ କରିବେ, ବିଲରେ ଗାଡ଼ି ଗଲା ଯେତିକି ଅଛନ୍ତି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ଆମ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ମନ୍ଦିରଟି ପୁରାପୁରି ଭିଡ଼ ଅଛି।
ବର୍ତ୍ତମାନ ଆମେ ଠାକୁର ମନ୍ଦିର ଦର୍ଶନ କରିସାରି ଗୋଟେ ପାର୍କ ଆସିଛୁ ବୁଲିବା ପାଇଁ। କାରଣ ଦେଖନ୍ତୁ, ମୋ ପାଖରେ ମୋ ଗୋଟେ ଭାଇ ଅଛନ୍ତି, ଭୀମ ଭାଇ। ମୁଁ ବର୍ତ୍ତମାନ ପାର୍କରେ ଦୋଳିରେ ଝୁଲୁଛି। ବର୍ତ୍ତମାନ ମୁଁ ଆସି ମନ୍ଦିରରୁ ଆମ ଗାଁରେ ପହଞ୍ଚି ଯାଇଛି। ତ ଦେଖନ୍ତୁ, ଆମ ଗାଁରେ ସମସ୍ତେ କ'ଣ କରୁଛନ୍ତି।
ତ ଦେଖନ୍ତୁ, ଏଠି ମୋ ବଡ଼ ବାପା, ଯିଏକି ବର୍ତ୍ତମାନ ଧାନ ଉଡ଼ାଉଛନ୍ତି, ମତଲବ ଧାନରୁ ସବୁ କୁଟାକୁ ବର୍ତ୍ତମାନ ଅଲଗା ଅଲଗା କରୁଛନ୍ତି। କାହିଁକିନା ପବନ ଦେଉଛି, ତ ସେଥିପାଇଁ ସବୁ ଧାନର କୁଟା ସବୁ ଅଲଗା ହେଇଯାଉଛି ସାଙ୍ଗେ ସାଙ୍ଗେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି। ଏଠି ମୋ ଦାଦା ବି ମଧ୍ୟ ବର୍ତ୍ତମାନ କୁଟା ଉଡ଼ଉଛି ନା ଧାନ ଉଡ଼ଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ସାନ ମା ତାର ଘର ମୋର ଖରକୁଛି। ଘର ଖରକୁଛି, ମୋର ନୁହେଁ, ଘର ଖରକୁଛି। ମା ଏଠି ତାର ସଜ ହେଉଛି, ତାର ସଜା ହେଇପଡ଼। ସରି, କହିବୁନି କିଛି। ଜେଜେମା, ଜେଜେମା କାଇଁ? ଦାଣ୍ଡରେ ଦେଖ, ଦାଣ୍ଡର ସବୁ ଦୃଶ୍ୟ ଏଇଟା। ଫାଇନାଲି ବର୍ତ୍ତମାନ ସବୁ ବୁଲାବୁଲି କରିସାରି ଆସି ମୁଁ ଆମ ନୂଆ ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ଯିବା ଆମ ଆର ଘରକୁ, କାହିଁକିନା ଆର ଘରେ ଚିକେନ୍ ହେବ, ତ ସେଥିପାଇଁ। ଚାଲନ୍ତୁ ଦେଖେଇଦେବା ବର୍ତ୍ତମାନ ସବୁ ଘରେ କ'ଣ କରୁଛନ୍ତି। ଟିଭି ଦେଖୁଛନ୍ତି, ଜେଜେମା ଠିଆ ହେଇଛି ଏଠି ସବୁ ବସ୍।
କହୁଛନ୍ତି ଏଠୁ ଚିକେନ ଫିକେନ ଆଣିଛ, ୟା ମା କହୁଛି ମୋ ବୁଢା ହାତ ବିନ୍ଧିଲାଣି, ମୁଁ ଆଉ କାମ କରିପାରିବିନି।
ବଡ଼ ମା, ମୁଁ ଆଜି ଆମ ଗାଁରେ ପହଞ୍ଚି ଯାଇଛି। ତ ୟା ମଧ୍ୟରେ ମୁଁ ମଧ୍ୟ ଆମର ଯେଉଁ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିସାରିଲିଣି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଏଠି ଆମର ଆଳୁଟିକୁ ଭଜା ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମସଲାଟି କଷା ପୁରାପୁରି ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ଏବେ ଖାଲି ବାକି ଅଛି ଚିକେନ୍ ପକାଇବା ପାଇଁ। ଫାଇନାଲି ଚିକେନଟି ପଡ଼ିଯାଇଛି ମସଲାରେ। ବର୍ତ୍ତମାନ ଚିକେନକୁ କଷା ଚାଲିଛି।
ପଡ଼ିଯାଇଛି ମସଲା ନା ମସଲାରେ ପଡ଼ିଯାଇଛି?
ନା, ମସଲାରେ ପଡ଼ିଯାଇଛି ଚିକେନ୍।
ତ ବର୍ତ୍ତମାନ ଆମର ଚିକେନ୍ ତରକାରୀଟି ପ୍ରସ୍ତୁତ ପୁରା ହେଇଯାଇଛି।
ଫାଇନାଲି ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 9:45। ତ ଏହା ମଧ୍ୟରେ ମୁଁ ମଧ୍ୟ ପୁରୁଣା ଘରୁ ଚିକେନ୍ ଏଠିକି ନେଇ ଆସିଛୁ। ଚାଲନ୍ତୁ, ବର୍ତ୍ତମାନ ସବୁ ଖାନା ପିନା କରିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଖାନା ପିନା କମ୍ପ୍ଲିଟ୍ ହୋଇଯାଇଛି। ତ ଆଜି ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Tata, thank you for watching, bye.